ଜାତୀୟ ଗଣିତ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶ୍ରୀନିବାସ ରାମାନୁଜନ 22 ଡିସେମ୍ବର 1887ରେ ଜନ୍ମ ହୋଇଥିଲେ। ଜଣେ ଭାରତୀୟ ଗଣିତଜ୍ଞ, ଯିଏ କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ବିନା ଗଣିତ କ୍ଷେତ୍ରରେ ନିଜର ଦୁର୍ମୂଲ୍ୟ ଅବଦାନ ପାଇଁ ପ୍ରସିଦ୍ଧ। ନିଜର କ୍ଷୁଦ୍ର ଜୀବନକାଳ ମଧ୍ୟରେ ସେ ସ୍ୱତନ୍ତ୍ର ଭାବରେ ପାଖାପାଖି 3900 ଉପପାଦ୍ୟ ରଚନା କରିଥିଲେ। ଗଣିତଜ୍ଞମାନଙ୍କର ସମ୍ପ୍ରଦାୟ, ଯାହା ମୁଖ୍ୟତଃ ସେ ସମୟରେ ୟୁରୋପ ମହାଦେଶର କେନ୍ଦ୍ରିତ ଥିଲେ, ସେମାନଙ୍କଠାରୁ ଦୂରରେ ରହି ସେ ନିଜର ଗାଣିତିକ ଅନୁସନ୍ଧାନ ବ୍ୟକ୍ତିଗତ ଭାବରେ ଭାରତରେ ରହି ଚଳାଇଥିଲେ। ତାଙ୍କ ପ୍ରଣୀତ ସମସ୍ତ ଉପପାଦ୍ୟକୁ ସେ ପୁନଃ ଉତ୍ଥାପିତ କରିଛନ୍ତି। ଇଂରାଜୀ ଗଣିତଜ୍ଞ ଜି.ଏଚ୍. ହାର୍ଡି ତାଙ୍କୁ ଏକ ବିରଳ ପ୍ରତିଭା ବୋଲି କହିଥିଲେ। ସେ 32 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ତାଙ୍କର ଜନ୍ମଦିବସକୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଉଛି। ଗଣିତ ବିଷୟକୁ ସମସ୍ତ ପାଠମାନଙ୍କ ମଧ୍ୟରେ ରାଜା ବୋଲି କୁହାଯାଏ। ଏହା ବୁଦ୍ଧିର ବିକାଶ କରାଇଥାଏ। ଆମର ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର କରିଥାଉ। ତେଣୁ ଆଜି ଦିନରେ ପିଲାମାନଙ୍କ ମଧ୍ୟରେ ଗଣିତ ପ୍ରଶ୍ନମଞ୍ଚ, ଗଣିତ ଗୀତ, ଗଣିତ ରଙ୍ଗୋଲି, ଗଣିତଜ୍ଞମାନଙ୍କ ଫଟୋଚିତ୍ର ପ୍ରଦର୍ଶନୀ, ମୁଦ୍ରା ପରିଚୟ ଭଳି ବିଭିନ୍ନ ପ୍ରତିଯୋଗିତା ଆମ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ପୂର୍ବକ ଉତ୍ସାହିତ କରାଯାଇଥିଲା। ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଶ୍ରଦ୍ଧାର ସହିତ ପ୍ରତିଦିନ ଗଣିତ ପାଠର ଅଭ୍ୟାସ ପାଇଁ ଆମର ନୂତନ ଜାତୀୟ ଶିକ୍ଷାନୀତିକୁ ଆଧାର କରି ପିଲାମାନେ କିପରି ଖେଳରେ ଖେଳରେ ଗଣିତ ପ୍ରତି ଆକୃଷ୍ଟ ହେବେ ବା ବିଭିନ୍ନ ଗୀତ, ଚିତ୍ର ଏବଂ ଆକର୍ଷଣୀୟ ଉପକରଣର ବ୍ୟବହାର କରି ପିଲାମାନେ ଗଣିତ ମଜାରେ ହଜିଯିବେ। ଆଜି ଦିନରେ ସବୁଠାରୁ ଆନନ୍ଦଦାୟକ ଥିଲା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଗଣିତ ହାଟ। ପିଲାମାନେ ଖୁବ୍ ମଜାର ସହିତ ଓଜନ ମାପ, କିଣା ବିକା, ଲାଭ କ୍ଷତି ଜାଣିବା ସହିତ ହିସାବ ମଧ୍ୟ ଶିଖିଥିଲେ। ଶେଷରେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ପ୍ରଭାତ କିଶୋର ନାୟକ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଦିବସ ବିଷୟରେ ମାର୍ଗଦର୍ଶନ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରଣାମ, ଧନ୍ୟବାଦ।